ଆଗେଇ ଯା, ଆଗେଇ ଯା, ଦ୍ରୌପର ଦୁର୍ଯ୍ୟୋଧନ ତ୍ରେତାର ରାବଣ, କଳିର କଳାପାହାଡ଼। ଆରେ ପଛେ ଗଲେ ନାରୀ ଶକ୍ତିର ବିଜୟ ହେବ, ପୁରୁଷର ପୁରୁଷତ୍ୱ ପଙ୍ଗୁ ହେଇଯିବ, ଦେଶ ପଛେ ଯିବ, ଜାତି ପଛେ ଯିବ, ସବୁ ବେକାର ହେଇଯିବ, ବେକାର, ବେକାର, ବେକାର। କାର୍ଗିଲ ପାକିସ୍ତାନ ମାନେ ମାଟିବାର ଛାତି ଉପରେ ରକ୍ତର ମାନଚିତ୍ର ଆଙ୍କୁଛନ୍ତି, କିନ୍ତୁ ଏଠି ଜଗନ୍ନାଥ ଦେଶରେ ଭେଣ୍ଡା ପୁଅମାନେ ନିଜ ମା ଭଉଣୀକି ଲଙ୍ଗଳା କରୁଛନ୍ତି। ଆରେ ଉତାର ଦେ ସେ ଡ୍ରେସ୍କୁ, ନିଜ ଡ୍ରେସ୍କୁ କଞ୍ଚା ବାଉଁଶ ବୁଦାରେ ଖଣ୍ଡେ ବାଉଁଶ ଆଣି ଗୋଡ଼େଇ ଦେ, କହ ଭାରତ ମାତା କି ଜୟ। ସମୟ ପରିବେଶ ପରିସ୍ଥିତି, ସମୟ ପରିବେଶ ପରିସ୍ଥିତି ମଣିଷକୁ ଏମିତି ଗୋଟେ ବଡ଼ର ଠିଆ କରିଦେଇଛି, ନା ସେ ଆଗକୁ ଯାଇପାରେ ନା ସେ ପଛକୁ ଫେରିପାରେ। ଯେମିତି ଆଜି ମୁଁ ମଝି ଦାଣ୍ଡରେ ଠିଆ ହେଇଯାଇଛି। ମୁଁ କିଏ ଭୁଲ କରିଛି ଭଗବାନ ମୋତେ ଏମିତି ମଝି ଦାଣ୍ଡରେ ଠିଆ କରିଦେଲେ? ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଏଇ ସତ୍ୟବାବୁ, ମଣିଷ ଦେହରେ ଚାଦର ଘୋଡ଼େଇ ଦେଇ ତାକୁ ମୃତ ବୋଲି ଘୋଷଣା କରିଦେଲେ ସେ କ'ଣ ମୃତ ହେଇଯାଏ? ଆଉ ଜୀବନ ସାରା ଯେ ଦୁଃଖ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ ବଞ୍ଚି ରହେ, ସେ କ'ଣ ମୃତ ନୁହେଁ? ତମେ ଜାଣିଛ ସତ୍ୟବାବୁ, କେବଳ ତମରି ପାଇଁ ଏ ଜୟଦେବ ମହାନ୍ତି ଆଜି ଗୋଟେ ହାଫ୍ ଡେଡ୍ ମଣିଷ ପାଲଟି ଯାଇଛି, ହାଫ୍ ଡେଡ୍ ମଣିଷ ପାଲଟି ଯାଇଛି କେବଳ ତମରି ପାଇଁ, ତମରି ପାଇଁ। ଏମିତି ଆହୁରି ଅଛି ଭଲ ଡାଇଲଗ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ମହାନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ବାବୁଲି ମହାନ୍ତି ବୋଲି ଜାଣନ୍ତି। ଆମ ଘରଟା ହେଉଛି ଭଦ୍ରକ ଚାନ୍ଦବାଲି, ଯେଉଁଠି ଅନେକ କଳାକାର ଜନ୍ମ ନେଇଛନ୍ତି। ବିନୋଦ ନାଥ, ସୁଭାଷ ବେହେରା, କାହ୍ନା ଟିକି ଯେଉଁ ଟିକି ଅପା, ଆମର ସୁଭାଷ ଦାସ କମେଡ଼ି, ବିଜୟ ପୂର୍ଣ୍ଣିମା ଅପା, ଆହୁରି ବହୁତ ଅନେକ କଳାକାର ଅଛନ୍ତି। ତାଙ୍କର ଏ ଆଶୀର୍ବାଦରୁ ମୁଁ ଆଜି ଏତିକି ବାଟ ଆସିଛି। ଏବେ ଦୁର୍ଗା ମନ୍ଦିରର ଅନୁଷ୍ଠାନ କାର୍ଯ୍ୟରତ ଅଛି ଅଭିନେତା ହିସାବରେ।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 15 ବର୍ଷ ପ୍ଲସ୍ ଚାଲିଛି।
15 ବର୍ଷ ହେଇଗଲାଣି। 15 ବର୍ଷ ଭିତରେ ଫାଷ୍ଟ କେଉଁ ପାର୍ଟିରେ ଆସିଥିଲେ ଆଉ କାହିଁକି ଆସିଥିଲେ?
ମୁଁ ପ୍ରଥମେ ଆସିଥିଲି ତାରାପୁର ଗଣନାଟ୍ୟ। ଆମର ବର୍ତ୍ତମାନ ଯିଏ କାର୍ଯ୍ୟରତ ଅଛନ୍ତି ଇନ୍ଦ୍ରଭୁବନରେ ବିନୋଦ ନାଥ, ବେବିନା ଭାଉଜ, ସେ ମୋର ଅନ୍ନଦାତା, ଗୋଟେ ପ୍ରକାର ବାପା ବୋଉ କହିଲେ ଭାଇ ଭାଉଜ ଡାକେ। ସେ ମୋତେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ପଠେଇଥିଲେ ତାରାପୁର ଗଣନାଟ୍ୟ। ପ୍ରଫେସନ୍ କରିଛି, ଯାହା ମୋ ପରିବାର ତାଙ୍କରି ପାଇଁ ଆଜି ମୋ ପରିବାର ପ୍ରତିପୋଷଣ ହେଉଛି, ମୋ ଛୁଆ ପିଲା ବଞ୍ଚୁଛନ୍ତି, ମୁଁ ବି ଖୁସିରେ ଅଛି। ମୁଁ କଳାକୁ ବହୁତ ଭଲ ପାଏ, କଳାକୁ ବହୁତ ସମ୍ମାନ କରେ। ତାଙ୍କରି ଆଶୀର୍ବାଦରୁ ଆଜି 15 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ବଞ୍ଚିଛି।
ଆପଣ କହିଲେ ବିନୋଦ ବେବିନାଙ୍କ ପାଇଁ ଆପଣ ଯାତ୍ରାକୁ ଆସିଛନ୍ତି, ତାଙ୍କ ସହିତ କେବେ ସୁଯୋଗ ମିଳିଛି ଯାତ୍ରା କରିବାରେ?
ହଁ, ମୁଁ 5 ବର୍ଷ କାମ କରିଛି କୋଣାର୍କ ଗଣନାଟ୍ୟ। ତାପରେ ଅନେକ ସୁଯୋଗ ଖୋଜିଛି, ଆଉ ସେଠି ପୋଷ୍ଟ ଫାଙ୍କା ନଥାଏ, ତେଣୁ ସୁଯୋଗ ଆଉ ପାଇପାରିନି। ଭାରି ଇଚ୍ଛା ଅଛି ଅଲଗା ସୁରେଶ ରଣାଙ୍କ ସହିତ କାମ କରିବା ପାଇଁ, ଗୌରବ ଦାସଙ୍କ ସହିତ କାମ କରିବା ପାଇଁ, କିନ୍ତୁ ସୁଯୋଗ ପାଇନି। ମୁଁ ଅଲଗା ହିରୋମାନଙ୍କ ସହିତ କାମ କରିଛି, କିନ୍ତୁ ଯେଉଁ ଅନୁଷ୍ଠାନକୁ ଗଲେ ଅଲଗା ହିରୋମାନେ ଅଛନ୍ତି, କିନ୍ତୁ ତାଙ୍କ ଶଙ୍ଖଳାଇ ସହିତ କାମ କରିଛି, ଦୟାନା ସହିତ କାମ କରିଛି, ବାଘାରେ, ବିଶ୍ୱ ଦରବାରରେ, ସଚ୍ଚିଦାନନ୍ଦରେ, ଆଉ ଇଷ୍ଟର୍ଣ୍ଣ ଭାଓଲେଟ୍ରେ ଚିକୁ କରଙ୍କ ସହିତ ଯେ ଅନିଲ କପୁର, ତାଙ୍କ ସହିତ କାମ କରିଛି। ଆଉ ଆଜିକି ପର୍ଯ୍ୟନ୍ତ ଏ ସଞ୍ଜୟ ମାଝୀ ଅଛନ୍ତି, ଡଲି ଭୂୟାଁ ଅଛନ୍ତି, ଶୁଭ ଖୁଣ୍ଟିଆ ଅଛନ୍ତି, ଅଲଗା କଳାକାରମାନେ ଅଛନ୍ତି, ସୁଯୋଗ କାମ ଚାଲିଛି ସମସ୍ତଙ୍କ ସହିତ ଟିକେ।
ଆପଣ ଯେତେବେଳେ ଫାଷ୍ଟ ଯାତ୍ରାରେ ଏଣ୍ଟ୍ରି କଲେ ଅଭିନେତା ହିସାବରେ?
ଆଜ୍ଞା, ମୁଁ ଅଭିନେତା ହିସାବରେ ଫାଷ୍ଟ ତାରାପୁର ଗଣନାଟ୍ୟରେ ଆସିଥିଲି, ଆଉ ସେଠି ରହିପାରିଲିନି, କଷ୍ଟ ହେଲା, 2-3 ମାସ ଭିତରେ ପଳେଇଗଲି, ପାରିଲିନି, କଷ୍ଟ ହେଲା, ସେତେବେଳେ ନୂଆ ନା। ତାପରେ ତ୍ରିନାଥ ଗଣନାଟ୍ୟରେ ବର୍ଷେ ରହିଲି, କୋଣାର୍କ ରହିଲି ମୁଁ 4 ବର୍ଷ ପ୍ଲସ୍ 5 ବର୍ଷ ରହିଛି। ଆଉ ତାପରେ ଗୌରୀରେ ରହିଲି, ସଚ୍ଚିଦାନନ୍ଦ, ଇଷ୍ଟର୍ଣ୍ଣ, ବିଶ୍ୱ ଦରବାର, ବାଘାଯତୀନ ଏବେ ଚାଲିଛି।
ଆପଣଙ୍କୁ ସେମିତି କିଛି ନାଟକ ଅଛି ପରିଚୟ ଦେଇଥିବ ଓଡ଼ିଶା ଦର୍ଶକଙ୍କୁ?
ପରିଚୟ କୋଣାର୍କ ଗଣନାଟ୍ୟର ପାଇଥିଲି, କୁରୁକ୍ଷେତ୍ର ନାଟକ, ବେଇମାନ, କଙ୍କାଳ କୋଠି, ଅଛୁଆଁ ମଣିଷ, ତାପରେ ବାଘ ଯତୀନର ବି ପାଇଥିଲି। ସବୁ ପ୍ରତ୍ୟେକ ମୁଁ ଚାହେଁ ଯେକୌଣସି ଅଭିନୟ ମୋତେ ପଡ଼ୁ, ମୁଁ ଚେଷ୍ଟା କରେ ଯେ ଲୋକଙ୍କୁ ଖୁସି ଦେବା ପାଇଁ। ସେମିତି ସବୁ ନାଟକର ମୁଁ ଚେଷ୍ଟା କରେ କରିବା ପାଇଁ। ତେଣୁକରି ସବୁ ନାଟକ ପ୍ରତ୍ୟେକ ବର୍ଷ ମୁଁ ପରିଚୟ ପାଇଛି। କାହିଁକି କହିବି ଯେ କେବଳ ଲୋକ ଜାଣିଲେ ଯେ କୋଣାର୍କ ଗଣନାଟ୍ୟରେ ମୋତେ ଜାଣିଲେ ଯେ ହଁ ଗୋଟେ ନ୍ୟୁ କମର କିଏ ଗୋଟେ ଆସୁଛନ୍ତି ଆର୍ଟିଷ୍ଟ ହିସାବରେ। ତାପରେ ଅଭିନୟ ଜାରି ଅଛି, ସମସ୍ତେ ପ୍ରତ୍ୟେକ ବର୍ଷ ଦେଖା ହେଉଛନ୍ତି, ନୂଆ ଦର୍ଶକ ବି ଆସୁଛନ୍ତି, ପୁରୁଣା ଦର୍ଶକ ବି ଅଛନ୍ତି, ଭଲ ପାଇବା ସମସ୍ତ ଆଶୀର୍ବାଦ ବି ଅଛି।
ଷ୍ଟ୍ରଗଲ୍ ଲାଇଫ୍ ତ ଗୋଟେ ଷ୍ଟ୍ରଗଲ୍ ଲାଇଫ୍, କେତେବେଳେ ପଥର ତଳେ, କେତେବେଳେ ପଥର ତଳେ। ତେଣୁକରି ପ୍ରତ୍ୟେକ କଳାକାର, ଯେତେ ବଡ଼ କଳାକାର ହଉ, ଅମିତାଭ ବଚ୍ଚନ ହଉ, ଶାହରୁଖ ହଉ, ଫ୍ଲପ୍ ହେଉନି, ନାଟକ ଫ୍ଲପ୍ ହେଉଛି, ସେମିତି ଆମେ ବି ଫ୍ଲପ୍ ହେଇଯାଉଛୁ। କେତେବେଳେ ଭଲରେ ଅଛୁ, କେତେବେଳେ ମନ୍ଦରେ ଅଛୁ, କିନ୍ତୁ ଠିକ୍ଠାକ୍ ଚାଲିଛି। ମଣିଷ ଜୀବନ ତ ସେଇଆ, ଆଉ କ'ଣ।
ଆପଣଙ୍କୁ ନେଗେଟିଭ୍ ଭଲ ଲାଗେ ନା ପଜିଟିଭ୍ ଭଲ ଲାଗେ?
ମୁଁ କହିଲି, ମୁଁ ସବୁ ପ୍ରକାର ନେଗେଟିଭ୍ ଭଲ କରେ, ପଜିଟିଭ୍ ବି କରେ, କିନ୍ତୁ ନେଗେଟିଭ୍ କଲେ କାରଣ ଭଲ ପାଆନ୍ତି ବୋଲେ ମୋତେ ସାଟିସ୍ଫାଏ ଟିକେ ଲାଗେ। ୱିଥ୍ ମୋତେ ମୋର ଯେଉଁ ବଡ଼ ଭାଇମାନେ କହନ୍ତି ତ ନେଗେଟିଭ୍ ଭଲ ହେଉଛି ପଜିଟିଭ୍ ଅପେକ୍ଷା। କିନ୍ତୁ ମୁଁ ସବୁ ପ୍ରକାର କରିବା ଭଲ ଲାଗେ, କମେଡ଼ି କରିବାକୁ ଭଲ ଲାଗେ, ନେଗେଟିଭ୍ ପଜିଟିଭ୍ ସବୁ କରିବାକୁ ଭଲ ଲାଗେ ମୋତେ।
କମେଡ଼ି କେବେ କରିଛନ୍ତି?
ହଁ, କମେଡ଼ି କରିଥିଲି, ତାରାପୁରରେ କରିଥିଲି। ପ୍ରଥମେ ଯେତେବେଳେ ଯାଇଥିଲି କରିଥିଲି। ନାଟକରେ ବି କରୁଛି, ଯେଉଁ ନେଗେଟିଭ୍ ଚରିତ୍ର ପଡ଼ୁଛି କରୁଛି, ପଜିଟିଭ୍ରେ ବି ବେଳେବେଳେ କରୁଛି। ଚେଷ୍ଟା କରୁଛି ଟିକେ କରିବା ପାଇଁ। ବର୍ତ୍ତମାନ ନୂଆ ଜାମାନା ଚାଲିଛି, ଅଲରାଉଣ୍ଡର, ଯେମିତି ଭିଲିଆନ୍ କରିବ, ହିରୋ କରିବ, କମେଡ଼ି କରିବ, ସେମିତି ବି ଟିକେ ଟିକେ ହେଉଛି, ଚରିତ୍ର ପଡ଼ୁଛି, କରୁଛି ବି।
ଆପଣ 2026-27ରେ କେଉଁ ପାର୍ଟିରେ ଦର୍ଶକ ଦେଖିବେ?
ସତ କହିବାକୁ ଗଲେ 26-27ରେ ଏଇଠି କଥା ହେଇଛି ବାବାଙ୍କ ସହିତ ରହିବା ପାଇଁ, ସେମିତି ମନ ମୁତାବକ ମିଳିନି। କେଉଁଠି ଯଦି ଜାଗା ମିଳୁଛି, ଟିକେ ଦରମା ପୋଷଉନି। ସତ କଥା, ଦରମାଟା ବଞ୍ଚିବା ପାଇଁ ହେଲେ ତ କମ୍ ସେ କମ୍ ଆଜିକା ଜମାନାରେ ତ ଆମକୁ ବଞ୍ଚିବା ପାଇଁ ହେଲେ କିଛିଟା ଆବଶ୍ୟକତା ଅଛି ନିଜ ଯୋଗ୍ୟତା ଅନୁସାରେ। ତେଣୁ ସେତିକି ଜାଗା ଯଦି ମିଳୁଛି, ଦରମା ମିଳୁନି, ତେଣୁ ସେଥିପାଇଁ ଟିକେ ବ୍ରେକ୍ କରିଯାଇଛୁ। ଯଦି ଠାକୁରଙ୍କ ଆଶୀର୍ବାଦର, ସମସ୍ତ ଆଶୀର୍ବାଦର, ଦାନା ଦାନା ପେ ଲେଖା है ଖାନା ବାଲା କା ନାମ। ଯେଉଁଠି ଜାଗା, ଯେଉଁଠି ଭଗବାନଙ୍କ ଦାନା ପାଣି ଥିବ, ସେଇଠି ମିଳିବ। ଆମେ ଚାହିଁଲେ ବି କିଛି ହେଇପାରିବନି। ଆଜିକା ଡେଟ୍ରେ ବି ବହୁତ କଳାକାର ପାର୍ଟିର, ପୃଥ୍ୱୀରାଜ କତରୁ, ପାର୍ବତୀ କତରୁ, ଆପଣଙ୍କର ଅଶୋକ ସମ୍ରାଟ ପାଖରୁ ବହୁତ ପାର୍ଟିର କଳାକାର ବି ଏବେ ଅଛନ୍ତି ବି। ତା ମାନେ ନୁହେଁ ସେମାନେ କଳାକାର ନୁହେଁ, କଳାକାର ଅଛନ୍ତି। ତାଙ୍କର କର୍ମ ଅନୁସାରେ ତାଙ୍କର ପ୍ରାପ୍ୟ ମିଳୁନାହିଁ, ଯାହାଦ୍ୱାରା କି ଯାଇପାରୁନାହାନ୍ତି। ସେଇଥିପାଇଁ ମୁଁ ବି ରହିଯାଇଛି, ମୋ ପ୍ରାପ୍ୟ ଠିକ୍ସେ ମିଳୁନାହିଁ କର୍ମ ଅନୁସାରେ। ତେଣୁ ମୁଁ ଦରମା ହକ୍ ଦରମା କମେଇଦେବା। ହଁ, ତ ପାଉଛି 10 ଲକ୍ଷ, ଗୋଟେ ଅନୁଷ୍ଠାନ 8 ଲକ୍ଷ ହେଲେ ଚଳିବ। ଯଦି 5 ଲକ୍ଷ ହେବ, ଆମେ କ'ଣ ଚଳିପାରିବା? ତେଣୁ ଗାଡ଼ିରେ ତେଲ ପକାଇବା କେମିତି, ଘର ମେଣ୍ଟେନାନ୍ସ କରିବା କେମିତି, ନିଜ ମେଣ୍ଟେନାନ୍ସ କରିବା କେମିତି? ବର୍ତ୍ତମାନ ତ ଆଗକା ଜମାନା ଅପେକ୍ଷା ବର୍ତ୍ତମାନ ଜମାନା ବହୁତ ଚେଞ୍ଜ ହେଇଯାଇଛି ନା। ତେଣୁକରି ମୁଁ ଅଛି, ହୁଏତ ଦୁର୍ଗା ମନ୍ଦିର କଣ୍ଟିନ୍ୟୁ କରିପାରେ, ନଚେତ ଯଦି ଅନ୍ୟ ଅଲଗା ଅନୁଷ୍ଠାନ କେଉଁଠି ଆପଣଙ୍କ ମାଧ୍ୟମରେ ଯଦି କିଏ ଜାଣିପାରିଥିବେ କି ଜାଣିବେ ମଧ୍ୟ, ଯଦି ଆବଶ୍ୟକତା ମନେ କରିବେ, ମୋ ସ୍ୱ ଇଚ୍ଛାରେ ଯିବାକୁ ରାଜି ଅଛି। ସେଥିରେ କିଛି ନାହିଁ, ସବୁ ଭଗବାନଙ୍କ ଇଚ୍ଛାରେ ମୁଁ ସବୁବେଳେ ଖୁସି ଅଛି।
ଲାଷ୍ଟକୁ ଗୋଟେ ଆପଣଙ୍କୁ ମନକୁ ଛୁଇଁଥିଲା ବେଳେ ଗୋଟେ ସଂଳାପ ଗୋଟେ ଦର୍ଶକଙ୍କୁ।
ଏବେ ତ ମନେ ପଡ଼ିବ କି ନାହିଁ କହିପାରିବି ନାହିଁ, ତଥାପି ବହୁତ ନାଟକର ଅଛି। ମୋର ପ୍ରଥମ ଯେଉଁଟାକି ସେ ଡ୍ରାମା କରିଥିଲି, ଯେଉଁଟାକି ଆମ ସେଇଟା ଶିବାନୀ ଗଣନାଟ୍ୟର ନାଟକ। ଏମିତି ତ ଅନେକ ନାଟକ କଲେଣି, ଏବେ ମନେ ପଡ଼ିବନି, କିନ୍ତୁ ପ୍ରଥମ ସେଇଟା ବି ଆଜି ପର୍ଯ୍ୟନ୍ତ, ଯେମିତି ପ୍ରଥମ ପ୍ରେମକୁ ଭୁଲି ହେବନି, ପ୍ରଥମ ଡ୍ରାମାକୁ ବି ମୁଁ ଭୁଲି ପାରେନି। ସେ ଡାଇଲଗ୍ ଗୋଟେ ଥିଲା, ସେ ବିନୋଦ ଭାଇଙ୍କର ଆମେ ଚରିତ୍ର ସେଇଟା, ତାଙ୍କ ଚରିତ୍ରକୁ ଭଲ ପାଇକି ତାଙ୍କୁ ଦେଖିକି ମୁଁ ଆସିଥିଲି। ତଥାପି କହୁଛି, ମିଷ୍ଟେକ୍ ହେଲେ କ୍ଷମା କରିବ। ଆଗେ ଯା, ଆଗେ ଯା, ଦ୍ରୌପର ଦୁର୍ଯ୍ୟୋଧନ ତ୍ରେତାର ରାବଣ, କଳିର କଳାପାହାଡ଼। ଆରେ ପଛେ ଗଲେ ନାରୀ ଶକ୍ତିର ବିଜୟ ହେବ, ପୁରୁଷର ପୁରୁଷତ୍ୱ ପଙ୍ଗୁ ହେଇଯିବ, ଦେଶ ପଛେ ଯିବ, ଜାତି ପଛେ ଯିବ, ସବୁ ବେକାର ହେଇଯିବ, ବେକାର, ବେକାର, ବେକାର। କାର୍ଗିଲ ପାକିସ୍ତାନ ମାନେ ମାଟିବାର ଛାତି ଉପରେ ରକ୍ତର ମାନଚିତ୍ର ଆଙ୍କୁଛନ୍ତି, କିନ୍ତୁ ଏଠି ଜଗନ୍ନାଥ ଦେଶରେ ଭେଣ୍ଡା ପୁଅମାନେ ନିଜ ମା ଭଉଣୀକି ଲଙ୍ଗଳା କରୁଛନ୍ତି। ଆରେ ଉତାର ଦେ ସେ ଡ୍ରେସ୍କୁ, ନିଜ ଡ୍ରେସ୍କୁ କଞ୍ଚା ବାଉଁଶ ବୁଦାରେ ଖଣ୍ଡେ ବାଉଁଶ ଆଣି ଗୋଡ଼େଇ ଦେ, କହ ଭାରତ ମାତା କି ଜୟ। ଏଇଟା ହେଉଛି ମୋର ପ୍ରଥମ ଡାଇଲଗ୍। ସେଇ ଡାଇଲଗ୍ ମାଧ୍ୟମରେ ବିନୋଦ ଭାଇ କହିଥିଲେ, ହଁ ହେଉଛି, ଟିକେ ଟିକେ ଚେଷ୍ଟା କର ଯିବା ପାଇଁ। ତଥାପି ଆଜିକା ନାଟକରେ ଆଜି ହେଉଛି ଛାତି ଭିତରେ ମୋ ସାଥିର କଥା। ମୁଁ ମୋ ଭଉଣୀ ପାଇଁ ଆରେଷ୍ଟ ହେଇଯାଇଛି। ମୁଁ ଯାଇକି ପହଞ୍ଚିଛି ମୋ ସାଙ୍ଗ ପାଖରେ। ମୁଁ କହୁଛି, ସମୟ ପରିବେଶ ପରିସ୍ଥିତି, ସମୟ ପରିବେଶ ପରିସ୍ଥିତି ମଣିଷକୁ ଏମିତି ଗୋଟେ ବଡ଼ର ଠିଆ କରିଦେଇଛି, ନା ସେ ଆଗକୁ ଯାଇପାରେ ନା ସେ ପଛକୁ ଫେରିପାରେ। ଯେମିତି ଆଜି ମୁଁ ମଝି ଦାଣ୍ଡରେ ଠିଆ ହେଇଯାଇଛି। ମୁଁ କିଏ ଭୁଲ କରିଛି, ଭଗବାନ ମୋତେ ଏମିତି ମଝି ଦାଣ୍ଡରେ ଠିଆ କରିଦେଲେ? ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଏଇ ସତ୍ୟବାବୁ, ମଣିଷ ଦେହର ଚାଦର ଘୋଡ଼େଇ ଦେଇ ତାକୁ ମୃତ ବୋଲି ଘୋଷଣା କରିଦେଲେ ସେ କ'ଣ ମୃତ ହେଇଯାଏ? ଆଉ ଜୀବନ ସାରା ଯେ ଦୁଃଖ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ ବଞ୍ଚି ରହେ, ସେ କ'ଣ ମୃତ ନୁହେଁ? ତମେ ଜାଣିଛ ସତ୍ୟ ବାବୁ, କେବଳ ତମରି ପାଇଁ ଏ ଜୟଦେବ ମହାନ୍ତି ଆଜି ଗୋଟେ ହାଫ୍ ଡେଡ୍ ମଣିଷ ପାଲଟି ଯାଇଛି, ହାଫ୍ ଡେଡ୍ ମଣିଷ ପାଲଟି ଯାଇଛି କେବଳ ତମରି ପାଇଁ, ତମରି ପାଇଁ। ଏମିତି ଆହୁରି ଅଛି ଭଲ ଡାଇଲଗ୍। ଦର୍ଶକମାନଙ୍କୁ ଆମେ କ'ଣ କହିବୁ? ସେ ତ କଥା ଅଛି ଯେମିତି ପୋଲିସ ଠାରୁ ଚୋର ବହୁତ ଚାଲାକ, ଆମଠାରୁ ଦର୍ଶକ ବହୁତ କିଛି ଜ୍ଞାନ ଅଛି, ବହୁତ କିଛି ଜାଣିଛନ୍ତି, ବହୁତ ଯାତ୍ରା ସେ ଦେଖୁଛନ୍ତି, ବହୁତ ଲୋକଙ୍କ ଅଭିନୟ ଦେଖୁଛନ୍ତି। ତଥାପି କହିବି, ଆମ କଳା ସଂସ୍କୃତି, ଯାତ୍ରା କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସବୁ ବର୍ଗର କଳାଙ୍କୁ, କେବଳ କଳାକାର ସମାନ। ଆଜି କିଏ ପଥର ତଳେ, କାହା ପଥର ତଳେ। ଆପଣ ଦେଖନ୍ତୁ, ଧୂରନ୍ଦର ଫିଲ୍ମରେ ଶାହରୁଖ ଖାଁ ଅଛି, ଫିଲ୍ମ ଫ୍ଲପ୍ ହେଉଛି। ଅମୀର ଖାଁ ଫିଲ୍ମ ବି ଫ୍ଲପ୍ ହେଇଛି, ସଲମାନ ଖାଁ ବି ଫ୍ଲପ୍ ହେଇଛି, ଅମିତାଭ ବଚ୍ଚନ ଫ୍ଲପ୍ ହେଇଛି। କିନ୍ତୁ ଧୂରନ୍ଦର ଫିଲ୍ମରେ ରଣବୀର ସିଂ ୱିଥ୍ ଆମର ଅକ୍ଷୟ ଖାନ୍ନା, ବିନୋଦ ଖାନ୍ନାଙ୍କ ପୁଅ ଅକ୍ଷୟ ଖାନ୍ନା ହିଟ୍ ହେଲା ନା ନାହିଁ? ସମସ୍ତେ ସେଇଭଳି। ତେଣୁ କେବଳ ଦର୍ଶକମାନେ ସେ ଆମେ ବଡ଼ ବଡ଼ କଳାକାରଙ୍କୁ ଦେଖିବୁ, ଛୋଟ ଅଲଗା କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ଟିକେ ସାହସ ଦିଅନ୍ତୁ, ଏନକରେଜ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ 5 ଟଙ୍କା ଚାଟା ଯଦି ପିଉଛନ୍ତି, ଭାଇ ଚାଟା ଭଲ ହେଉନି, ସେମିତି ଯିଏ ଯାହା କରୁଛି ଆସି କହିବା ଦରକାର, ଭାଇ ଆପଣ ଏମିତି ଭୁଲ କରୁଛନ୍ତି, ଏଇଟା ଠିକ୍ କଲେ ଭଲ ହେବ, ଆପଣ ତା ରକମ କରୁଛନ୍ତି, ସେମିତି କରନ୍ତୁ ଭଲ ହେବ। ସଜେସନ୍ ଦେଲେ ଆହୁରି ଆମର ଯାତ୍ରା କଳା ଆଉ ଟିକେ ଡେଭଲପ୍ ହେବ। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଳା ସଂସ୍କୃତି ବଞ୍ଚି ରହିବ, ସମସ୍ତେ ବଞ୍ଚି ରହିବେ। ଆପଣ ମୁଁ 10 ଟଙ୍କା ନେଲେ ମୋ ପରିବାର ପୋଷୁଛି, ଆପଣ ବି 5 ଟଙ୍କା ନେଲେ ଆପଣ ପରିବାର ପୋଷୁଛନ୍ତି। ଆପଣ ଯଦି 5 ଟଙ୍କା ହରେଇ ବସିବେ, ଆପଣ ପରିବାର କେମିତି ପେଟ ପୋଷିବେ? ତେଣୁ ମୁଁ ଏତିକି ଅନୁରୋଧ କରୁଛି ସବୁ ଦର୍ଶକ ମାନଙ୍କୁ, ଟିକେ ଆମ ଓଡ଼ିଶାର ଯାତ୍ରା କଳା ସଂସ୍କୃତି ଟିକେ ବଞ୍ଚେଇ ରଖିଲେ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ 90ଟା ଖଣ୍ଡେ ଯାତ୍ରା ଅନୁଷ୍ଠାନ, ଯଦି ଆମେ 100 ଲେଖା ହେଲା ବେଳକୁ କେତେ ଲୋକ ହେଲେଣି? ଯେଉଁଠି ମେଳା ପଡ଼ୁଛି ସେଠି କେତେ ଲୋକ ଉପକୃତ ହେଉଛନ୍ତି। ଯଦି ଯାତ୍ରା ସଂସ୍କୃତି ପାଲା ଦାସକାଠିଆ ବୁଡ଼ିଯିବ, ତେଣୁ ବହୁତ କଳାକାର ବି ବୁଡ଼ିଯିବେ, ବହୁତ ଫଙ୍କସନ୍ ବି ଆମ ସଂସ୍କୃତି ବୁଡ଼ିଯିବ। ତେଣୁ ସବୁ କେମିତି ଯାତ୍ରା ବଞ୍ଚି ରହିବ ତାର ସଜେସନ୍ ଦିଅନ୍ତୁ ମାଲିକମାନଙ୍କୁ, ମ୍ୟାନେଜମେଣ୍ଟମାନଙ୍କୁ, ବଡ଼ ବଡ଼ କଳାକାରମାନଙ୍କୁ ସଜେସନ୍ ଦିଅନ୍ତୁ, ୱିଥ୍ ଆମମାନଙ୍କୁ ଆଶୀର୍ବାଦ ଟିକେ କରନ୍ତୁ। ଆମର ଭୁଲ ତ ଟିକେ ଆସି କୁହନ୍ତୁ। ଆପଣ ଯାତ୍ରା ଦେଖିଲେ ଆସିକି, ଆଜ୍ଞା ବାବୁଲି ବାବୁ, ଆପଣଙ୍କର ଏଇଟା ଭୁଲ ହେଉଛି, ଏଇଟା ଠିକ୍ ହେଉଛି, ଏଇଟା ଟିକେ କରେକ୍ସନ୍ କର, ଏଇ ଏମିତି କହିଲେ ନା, ଆପଣ କହୁନାହାନ୍ତି, କହିଲେ ସମସ୍ତଙ୍କର ଭୁଲ ସଂଶୋଧନ ହେବ। କ'ଣ ଭୁଲ ଯାତ୍ରା ଇଣ୍ଡଷ୍ଟ୍ରି ରହିଯାଉଛି, ବେଳେ କଣ୍ଟ୍ରୋଭର୍ସିରେ ଚାଲିଛି, ବହୁତ କଣ୍ଟ୍ରୋଭର୍ସିରେ ବର୍ତ୍ତମାନ ଚାଲିଛି। ତେଣୁ ଆମେ କହିବା ପୂର୍ବରୁ 10 ଥର ଭାବିବା ଦରକାର ଆମେ କ'ଣ କହୁଛନ୍ତି। ଆମ ଘର କଥା ବାହାରେ ନ କହିବା ଦରକାର। ଯେତେ ଦୁଃଖ କଷ୍ଟ ହଉ, ଘର କଥା ଆମେ ଯେମିତି ଘରେ ଚାପି ରଖୁଛନ୍ତି, ସେମିତି ଆମର ଏଇଟା ପରିବାର, ଆମ ନିଜ ଜନ୍ମ କଲା ଜାଗାଟା ହେଉଛି ଆମ ପାଇଁ ବନ୍ଧୁବାନ୍ଧବ। ତେଣୁ ଆମ ଘର କଥା ଘରେ ରଖନ୍ତୁ ଆଉ ସମସ୍ତେ ଏ ଛୋଟ ମୋଟ ଭୁଲକୁ ଆମକୁ ଆସିକି ସଂଶୋଧନ କରନ୍ତୁ ଆଉ ଆମ ଟିକେ ଆଶୀର୍ବାଦ କରନ୍ତୁ। ଯାତ୍ରା କଳା ସଂସ୍କୃତି ବଞ୍ଚି ରହୁ। ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ, ମଥା ନୁଆ ନମସ୍କାର।